ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଚାରୋଟି ତୁଳସୀ ପତ୍ରରେ ଆପଣ ଯେକୌଣସି ସୁନ୍ଦରୀରୁ ସୁନ୍ଦରୀ ଝିଅକୁ ନିଜର ହାତ ମୁଠାରେ ରଖିପାରିବେ, ପଟାଇ ପାରିବେ। ଆପଣ ଯାହା କହିବେ ସେ ସେୟା କରିବ। ହଁ ବନ୍ଧୁଗଣ, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି ଏକ ବିଧିଟି କହିବି, ଯେଉଁ ବିଧିଟି ଆପଣମାନେ ଯଦି କରିଦେବେ ତାହେଲେ କିଛି କ୍ଷଣ ମଧ୍ୟରେ ସେ ଝିଅଟି ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏବଂ ଆପଣଙ୍କର ମନ ମୁତାବକ ସେ ସବୁ କାର୍ଯ୍ୟଟି କରିଦେବ। ବନ୍ଧୁଗଣ, ଆପଣ କେଉଁ ଝିଅକୁ ଭଲ ପାଉଛନ୍ତି କିନ୍ତୁ ସେ ଆପଣଙ୍କୁ ଘୃଣା କରୁଛି, ଆପଣଙ୍କୁ ଆଉ ପୂର୍ବ ପରି ଭଲ ପାଉନାହିଁ, କିନ୍ତୁ ସେ ପ୍ରଥମରେ ଆପଣଙ୍କୁ ହିଁ ଚାହୁଁଥିଲା, ଏବେ ସେ ଅନ୍ୟ ଆଡ଼କୁ ମୁହଁ ଦେଉଛି, ଆପଣଙ୍କୁ ସେ ଭଲ ପାଉନି ପୂର୍ବ ପରି, ଆପଣଙ୍କୁ ସେ ଦେଖିବା ମାତ୍ରେ ଘୃଣା କରିଦେଇକି ଚାଲି ଯାଉଛି, ଆପଣଙ୍କ ସହ ସେ ଠିକ୍ ସେ କଥା ହେଉନାହିଁ, କିମ୍ବା ଆପଣ କେଉଁ ମହିଳାକୁ ବା ବିବାହିତ ଝିଅକୁ ପ୍ରଥମରୁ ପ୍ରେମ କରୁଥିଲେ, ଏବେ ସେ ଆଉ ପ୍ରେମ କରୁନି, ଆପଣଙ୍କୁ ଆଉ ସେ ଧ୍ୟାନ ଦେଉନାହିଁ, ସେ ଆଉ ପୂର୍ବ ପରି ଆପଣଙ୍କ ସହ କଥାବାର୍ତ୍ତା ହେଉନାହିଁ, ତାହେଲେ ଆପଣ ଏ ବିଧିଟି କରିପାରିବେ। ବନ୍ଧୁଗଣ, ଆପଣ ବିଧିଟି କରିଲା ବେଳେ ନମ୍ରତା ଏକାଗ୍ରତା ସହ କରିବେ, କାହିଁକିନା ବିଧିଟି ଆପଣ ଯଦି ମଜାକରେ କରିବେ ତାହା କୌଣସି କାମରେ ଆସିବ ନାହିଁ। ଆପଣ ସଠିକ୍ ଭାବରେ କରିଦେବେ ନମ୍ରତା ଏକାଗ୍ରତା ସହିତ, ବିଧିଟି 100% କାମ ଦେବ। ଆପଣଙ୍କୁ କୌଣସି ଜାଗାକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ, ଆପଣ ଆପଣଙ୍କର ଘରେ ରହିକି କରିପାରିବେ। ବନ୍ଧୁଗଣ, ଆପଣ ଏହି ବିଧିଟି କଲା ସମୟରେ ଜଣେ ହିଁ ଗୋଟିଏ ସୁନସାନ ଜାଗାକୁ ଯିବେ ଏବଂ କରିବେ। ସେଇ ବିଧିଟି ଦେଖିବା ମାତ୍ରେ ସେ ଝିଅ 5ରୁ 10 ମିନିଟ୍ ମଧ୍ୟରେ ନିଜେ ସେ ଆପଣଙ୍କୁ ଫୋନ୍ କରିବ ଏବଂ ଭଲ ପାଉଛି ବୋଲି କହିବ। ଆପଣଙ୍କୁ ବେଶୀ କିଛି କରିବାକୁ ମଧ୍ୟ ପଡ଼ିବ ନାହିଁ। ଆପଣ ସେ ଝିଅ ବା ନାରୀଟିକୁ ହଠାତ୍ ଆପଣ ଦେଖିବେ, ଆପଣ ଯେମିତି ଚାହୁଁଥିଲେ ସେମିତି ଦେଖିପାରିବେ। ସେ ଝିଅ ନିଜେ ଆସି ଆପଣଙ୍କୁ ହାତ ଧରି ରୁମ୍କୁ ଡାକିବ, ଆପଣଙ୍କୁ ସେ ଭଲ ପାଉଛି ବୋଲି କହିବ ଏବଂ ଆପଣଙ୍କର ମନ ମୁତାବକ ସେ ସବୁ କାର୍ଯ୍ୟଟି କରିଦେବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେଇ ବିଧିଟି କହିଦେଉଛି। ତାରି ପୂର୍ବରୁ ଆପଣମାନଙ୍କ ଛୋଟିଆ ଅନୁରୋଧଟିଏ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ବନ୍ଧୁଗଣ, ସର୍ବପ୍ରଥମେ ଆପଣ ଗାଧୋଇକି ଭଲ ଭାବରେ ସଫା ଲୁଗା ଧାରଣ କରିବେ ଏବଂ ଆପଣଙ୍କର ବିଛଣାକୁ ଚାଲିଯିବେ, ନଚେତ୍ ଗୋଟିଏ ସୁନସାନ ଜାଗାକୁ ଚାଲିଯିବେ। ସାଙ୍ଗରେ ଗୋଟିଏ ହଳଦିଆ କପଡ଼ାର ଧରିକି ଆସିବେ, ଚାରୋଟି ତୁଳସୀ ପତ୍ର, ଅଳ୍ପ ଟିକେ ଅରୁଆ ଚାଉଳ ଏବଂ ଅଳ୍ପ ଟିକେ ସିନ୍ଦୁର ଏବଂ ଟିକିଏ ପରା ଆପଣ ଯେଉଁ ଚନ୍ଦନ କାଠର ଯେଉଁ ଗୁଣ୍ଡ ଥାଆନ୍ତି ତାହା ଧରିବେ ଏବଂ ଗୋଟିଏ ଧଳା କାଗଜ ଏବଂ ଗୋଟିଏ କଳା ରଙ୍ଗର ସାଇ ଧରିକି ଆସିବେ। ପ୍ରଥମେ ଆପଣ ସେହି ହଳଦିଆ କପଡ଼ାକୁ ବିଛେଇ ଦେବେ, ତାରି ଉପରେ ଚାରୋଟି ତୁଳସୀ ପତ୍ର ରଖିବେ ଏବଂ ତାରି ଉପରେ ଅଳ୍ପ ଚାଉଳ ଟିକେ ରଖିବେ ଏବଂ ସିନ୍ଦୁର ତା ଉପରେ ପକାଇ ଦେଇକି ସେ ଗୁଣ୍ଡ ମଧ୍ୟ ସେଠି ପକାଇଦେବେ ଏବଂ ସେହି କାଗଜରେ ସେହି ଝିଅର ନାମ ପ୍ଲସ୍ ଆପଣଙ୍କର ନାମ ଲେଖିକି କ'ଣ କରିବେ ନା, ସେହି ଯେଉଁ କପଡ଼ାଟି ରଖିଛନ୍ତି ହଳଦିଆ କପଡ଼ା, ତାହାଠାରେ ତାହା ଗଣ୍ଠିଟି ପକାଇଦେବେ। ଏତିକି କରିସାରିଲା ପରେ ଗଣ୍ଠି ଭଲ ଭାବରେ ତିନୋଟି ଗଣ୍ଠି ଦେଇଦେବେ ଏବଂ ତାହାକୁ ଆପଣ ଦୁଇଟି ହାତରେ ଧରିକି ମନେ ମନେ ଆପଣ ସେ ଝିଅ ତାର ନାମ ଚେହେରାକୁ ଉଚ୍ଚାରଣ କରିବେ ଏବଂ ଆପଣ କ'ଣ କରିବେ ନା, ସେହି ଝିଅର ନାମକୁ ତିନିଥର ଉଚ୍ଚାରଣ କରିକି ଆପଣ ସେଇଠି ଜାଗାରେ ତିନିଥର ଫୁଙ୍କି ଦେବେ ଏବଂ ଆପଣ ସେହି ଯେଉଁ ବାନ୍ଧିଛନ୍ତି ପୁଟୁଲିକୁ ଆପଣ ମୁଣ୍ଡ ପଛରେ ଦେଇକି ଶୋଇପଡ଼ିବେ। ଏତିକି କରିସାରିଲା ପରେ ସକାଳ ହେବା ମାତ୍ରେ ଆପଣ ସେ ବାନ୍ଧିଥିବା ପୁଟୁଲିକୁ ଧରିକି ସାଙ୍ଗରେ ଯିବେ ଏବଂ ଆପଣ ଯାହାକୁ ଭଲ ପାଉଛନ୍ତି ବା ପଠାଇବା ପାଇଁ ଚାହୁଁଛନ୍ତି ତାର ଘରର ମୁଖ ଦ୍ୱାରରେ ବା ସାମ୍ନାରେ ତାହାକୁ ଫିଙ୍କି ଦେଇକି ଚାଲି ଆସିବେ। କିନ୍ତୁ ଏହା କଲା ସମୟରେ ଆପଣ କିଏ ନ ଦେଖୁ ସେହା ଧ୍ୟାନ ଦେବେ। ଚାଲି ଆସିବେ। ତାପରେ ଦେଖିବେ ବନ୍ଧୁଗଣ, କିଛି କ୍ଷଣ ସମୟ ମଧ୍ୟରେ ହିଁ ସେ ଝିଅଟି ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏବଂ ଆପଣଙ୍କୁ ସେ ଦିନ ରାତି ଫୋନ୍ କରିବାକୁ।